ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ଦେଶ। ଓଡ଼ିଶାର ଖରିଫ ଫସଲ ଧାନ ଅମଳ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମଣ୍ଡି ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ମିଲର ଓ ସରକାରଙ୍କ କଳି ପଦାକୁ ଆସିଛି। ଏହା କଳି ନା କୋଳ? କୋଳି ଚାଷୀ ସନ୍ଦେହ ପ୍ରକାଶ କରିଛନ୍ତି। ସବୁ ଦିଗରୁ ଚାଷୀ ଏ ସରକାର ସମୟର ଏକ ଗମ୍ଭୀର ପରିସ୍ଥିତି ମଧ୍ୟର କାଳ କାଟୁଛି। ସରକାର ଯାହା ପ୍ରଚାର କରୁଛନ୍ତି ତାହା ଓଲଟା ଘଟୁଛି। ତେଣୁ ଆଜି କିଷାନ କଂଗ୍ରେସ ପକ୍ଷରୁ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ବିନା କଟନୀ ଛଟନୀ ଓ ବିନା ମାନ ନିର୍ଦ୍ଧାରଣର ସରକାରୀ ଚାଷୀ ଓ ଭାଗ ଚାଷୀଙ୍କର ସମସ୍ତ ବଳକା ଧାନ କିଣନ୍ତୁ। ଫସଲ ବୀମାର ଥିବା ସମସ୍ତ ସମସ୍ୟା ଦୂର କରି ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରନ୍ତୁ। 55 ବର୍ଷ ପରର ଚାଷୀ ଓ ଭାଗ ଚାଷୀଙ୍କୁ ମାସିକ 10,000 ଟଙ୍କା ବାର୍ତ୍ତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଜିଲ୍ଲା କଂଗ୍ରେସ ପୂର୍ବ ଦୀପକ ଦାସ, ସଭାପତି କିଷାନ କଂଗ୍ରେସ ଜିଲ୍ଲା ସଭାପତି ପୂର୍ବ ଆଦି ବିକାଶ ମହାଭୋଇ ଯୋଗ ଦେଇଥିଲେ।
ଆଜି କିଷାନ କଂଗ୍ରେସର ଏକ କିଷାନ ଭାଇମାନଙ୍କୁ ନେଇ ତାଙ୍କର ଯେଉଁ ମୌଳିକ ଅଧିକାର ବା ଦାବି ଆମେ ଉପସ୍ଥାପନ କରିବୁ ଜିଲ୍ଲାପାଳଙ୍କ ଆଗରେ। କାହିଁକି ନା ସାରା ରାଜ୍ୟରେ ଆମର ଏ ଡାକରା ଦିଆହେଇଛି। କିଷାନମାନେ ଜାତିର ମେରୁଦଣ୍ଡ। ଭାରତବର୍ଷର କିଷାନ କହିଲେ, ଚାଷୀ କହିଲେ ବୋଧେ 70% ଚାଷୀ ଭାରତବର୍ଷରେ ଅଛନ୍ତି। ଯେଉଁ ଚାଷୀ ଭାଇମାନଙ୍କୁ ନେଇ ଆଜି ତାଙ୍କର ମୌଳିକ ଦାବିକୁ ଆମେ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିବୁ। ଏଇ ଯେଉଁ ଧାନ ମଣ୍ଡିରେ କଟନୀ ଛଟନୀକୁ ବାଦ ଦେଇ କେମିତି ଠିକ୍ ଭାବେ ଲୋକ ତାଙ୍କର ଉତ୍ପାଦିତ ଧାନକୁ ମଣ୍ଡିରେ ଦାଖଲ କରିବେ, ଲ୍ୟାମ୍ପ ମାଧ୍ୟମରେ ଦେବେ ଏବଂ ତାଙ୍କର ଉଚିତ ମୂଲ୍ୟ ପାଇବେ, ସେଇ ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରୁଛୁ। ଏବଂ 55 ବର୍ଷ ପାରିଯିବା ପରେ, 55 ବର୍ଷ ଅତିବାହିତ ହେବା ପରେ ଚାଷୀମାନଙ୍କୁ, ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ଏମିତି ଉଚିତ ତାଙ୍କର ବୀମା ଏବଂ ଭତ୍ତା ଆକାରରେ 10,000 ଟଙ୍କା ପ୍ରଦାନ କରିବାକୁ ଆମେ ଦାବି କରୁଛୁ। ଏବଂ ଚାଷୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟରେ, ସେମାନଙ୍କୁ ମଧ୍ୟ ସେ ବାବଦରେ ବୀମା ଅନ୍ତର୍ଭୁକ୍ତ କରାଯାଉ। ତେଣୁ ଆଜି ଏଇ କିଷାନ କଂଗ୍ରେସ ତରଫରୁ ଯେଉଁ ସାରା ରାଜ୍ୟରେ ଡାକରା ଦିଆହେଇଛି, ଜିଲ୍ଲାପାଳମାନଙ୍କୁ, ତାଙ୍କର ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ ସେମାନେ ଦାବି ଦାଖଲ କରୁଛନ୍ତି, ସେଇ ଦାବି ଆଜି ଆମ ନ୍ୟାଯ୍ୟ ଦାବି। ଏଇ ଦାବିକୁ ସମସ୍ତେ ବିରୋଧୀ ଦଳଠୁ ଆରମ୍ଭ କରି ସରକାରୀ ଦଳ ପର୍ଯ୍ୟନ୍ତ ସମସ୍ତେ ମାନି ନେବା ଉଚିତ ଏବଂ ଆମର ଦାବି ଠିକ୍ କାର୍ଯ୍ୟକାରୀ ହେଲେ ଚାଷୀମାନେ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।